ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଏପଟେ ପୂଜା ଆରମ୍ଭ ହେଇଗଲାଣି, ଏପଟେ କିନ୍ତୁ ଏଙ୍କର ସାଜସଜା ସରିନି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଲକ୍ଷ୍ମୀ ପୂଜା ପାଇଁ। ବର୍ତ୍ତମାନ ଦେଖନ୍ତୁ, ରୁନାଙ୍କର ସକାଳ ପୂରୁ ସେ ମୁଣ୍ଡ କୁଣ୍ଡେଇବାଟା ଚାଲିଛି ଯେ ତାକୁ ପାଖାପାଖି 45 ମିନିଟ୍ ଲାଗିଲାଣି ଏଇଟା କୁଣ୍ଡେଇବା ପାଇଁ, କିନ୍ତୁ ସରିପାରୁନାହିଁ। ରୂପାଙ୍କର ତ 36 ମିନିଟ୍ ଲାଗିଥିଲା, ଘଣ୍ଟେ 36 ମିନିଟ୍, ଘଣ୍ଟେ 36 ମିନିଟ୍ ଲାଗିଥିଲା।
କଣ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ରେଡି ହେଇସାରିଲେଣି ବର୍ତ୍ତମାନ ପୂଜା ପାଇଁ। ଖୁବ୍ ଶୀଘ୍ର ବର୍ତ୍ତମାନ କଳସ ଆସିବ। ଏପଟେ ସମସ୍ତେ ସଜବାଜ ହେଇସାରିଲେଣି କଳସ ଯାତ୍ରା ପାଇଁ। ଚଲ, ଫୁଲ ନେଇ ଚାଲ, ନନାର ଡାକିଲେଣି।
ତା ହାତ ଉପରଟା ପାଉନି ବୋଲି ତଳୁ ଷ୍ଟୁଲ ଆଣିକି ପକେଇକି ଚଢିକି ନେଇଯାଏ, ତାର ରଖିତେ ମନ ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସିମା ଆଇସ୍କ୍ରିମ୍ ଥିଲା ବୋଲି, ମାନେ ଏଇ ଆଇସ୍ ଚେମ୍ବରରେ ଥିଲା, ଦିଟା ସବୁ ଖାଇ ଦେଇଛି। ଦିଟା ଥିଲା ମାଉନ ସିଏ, ମାନେ ତାଙ୍କର ହାତ ପାଉନି ବୋଲି ଷ୍ଟୁଲ ପକେଇକି ତଳୁ ପୁଣି ଆଣିଛନ୍ତି ଷ୍ଟୁଲଟାକୁ। କେତେ ବୁଦ୍ଧି! ତଳୁ ଷ୍ଟୁଲ ଆଣିକି ପକେଇକି ଆଇସ୍କ୍ରିମ୍ ଖାଇବା ହେଇଛି। ତ ରୂପା ଆସିଥିଲେ ବର୍ତ୍ତମାନ ଫୁଲ ନେବା ପାଇଁ। ତଳେ ପା ଅଛି ମାଙ୍କ ହାର, ପଦ୍ମହାରଟା।
ସେ କାଢୁଛି।
ତଳେ, ତଳେ, ପୁରା ତଳେ।
ମୁଁ କହିନି ଆଉ ଯୋଉଠି ଗୋଡ଼ ଖସିଛି ମୁଁ ମୋର ପଡ଼ିଯାଏ, କିନ୍ତୁ ମା ଦୁଆରେ ମୋର ଯେତେ ଥର ଗୋଡ଼ ଖସିଛି କେବେ ମୁଁ ପଡ଼ିନି। ପୁରା ଏମିତି ହେଇକି ମୁଁ ପୁରା ରହିଯାଏ ଯେମିତି ଷ୍ଟାଚୁ ହେଇକି।
କିନ୍ତୁ ମା ପଛକୁ ଧରି ନିଅନ୍ତି ନା କଣ?
ଜମା ମୁଁ ଏବେ ବି ଦିଥର ଆଇଲି, ମୁଁ ସେଇଠି ଦିଥର ମୋ ଗୋଡ଼ ଖସିଲାଣି, ପଡ଼ିନାହିଁ ନା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା ଏପଟେ ଯାଉଥିଲେ, ଏପଟେ ଖସିଲା ଗୋଡ଼। ଏଇ ଦେଖନ୍ତୁ କେତେ ଖସରା ହେଇଛି, ପୁରା ଶିଉଳି ଲାଗିଯାଇଛି। ରୂପା କହିଲେ ଯେ ଏଇଠି ଓହ୍ଲେଇଲା ବେଳେ ଏଇଠି ଶିଉଳି ଲାଗିଛି।
ମାନେ ଏଇଠୁ ପୁରା ଏଇଠୁ ପୁରା ଏଇଠିକି ଯାଇ ଗୋଡ଼ ଖସିଗଲା ମୋର। ମୁଁ ପୁରା ଏମିତି ରହିଗନି, ପଡ଼ିନାହିଁ।
ମା ଯାର ସାହସ, ସେଠି କିଛି ହବନି।
କିଛି ହବନି।
ବାସ୍।
ମୁଁ ଜାଣିଛି ମୋ ମା ଯେପର୍ଯ୍ୟନ୍ତ ମୋ ପାଖରେ ଥିବ କିଛି ହବନି, ଅସୁବିଧା ହବନି।
ବାସ୍।
କିଛି ହବାକୁ ହିଁ ଦବନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା ବାହାରି ସାରିଛନ୍ତି ବର୍ତ୍ତମାନ ଫୁଲ ନେଇ। ବର୍ତ୍ତମାନ ପୂଜା ପାଖକୁ ଆମେ ଯିବା ବର୍ତ୍ତମାନ। ଚାଲନ୍ତୁ ବର୍ତ୍ତମାନ।
ଆସୁନୁ, ଫଟୋ ଉଠେଇ।
ଅନ ଅନ।
ଆସିଲ ମାମୁନି, ଆଉ ମାମୁନି ମୋର ମ୍ୟାଚିଂ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ନଣନ୍ଦ ଭାଉଜଙ୍କର ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ତ ବର୍ତ୍ତମାନ ଯେହେତୁ ଫୁଲଟା ହାତ ରହିଛି, ମାନେ ଏତେ ସୁନ୍ଦର ଦେଖାଯାଉଛି ଯେ ମାଙ୍କର ଫୁଲ।
ପ୍ରମାଣ ପ୍ରମାଣ ଅଛି, କିଛି ନାହିଁ।
ତ ମାଙ୍କର ଫୁଲଟା ଏତେ ସୁନ୍ଦର ଲାଗୁଛି ଯେ ବର୍ତ୍ତମାନ ସମସ୍ତେ ଧରିକି ଫଟୋ ଉଠାଉଛନ୍ତି।
ମୋ ହାତ ମୋ ମା କତିକି ଭାର ନେଇକି ଯାଉଛି।
ବର୍ତ୍ତମାନ ରୂପା କହିଲେ ଯେ ମାଙ୍କ ପାଖକୁ ସେ ଭାର ନେଇକି ଯାଉଛନ୍ତି, ହଁ ନା? ତ ରୋଡଟା ବର୍ତ୍ତମାନ ସୁନ୍ଦର ରୋଡ ଦେଇ ରୋ ମତେ ଆଗେ ଛାଡ଼, ତମେ ପଡ଼ିଯିବ, ପଡ଼ିଯିବ ଧରି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢିଆ ରୋଡ ବର୍ତ୍ତମାନ ହେଇଛି। ରୂପା ଦେଖିକି ପଡ଼ିବ, ରୁନା ଦେଖିକି ପଡ଼ିବୁ, କାହିଁକି ନା ଆଡଜଷ୍ଟ କରତେ କହିନି। ରୂପା କହିଦେଇଛି ନା ଆଗତୁରା। ତୋ ଭାଇ ମତେ ତ କାହିଁ କହିଲେନି?
ମୁଁ ବି ଧରତେ ରହିଯା।
ଏ ମାମୁଲ, ଦେଖିକି ଆସିବ ଆଁ? ମାମୁଲ, ଦେଖିକି ଆଁ?
ସତ କଥା, ଗୋଟେ କାଦୁଅ ଲାଗିଗଲା ବେଳକୁ ଗୋଡ଼ ଖସୁଛି। ମୋ ଝିଅ ଉଳୁ ଉଳୁ ପକେଇଲା।
କଣ?
ମାଙ୍କର ଓଢ଼ଣୀ ଗୋଟେ କାହିଁ ଆଣିବ?
ଓଢ଼ଣୀ ଆସିନାହିଁ?
ନା।
ହଉ। ଖୁସିଆ, କଣ ଫଟୋ ଉଠଉଛ ଆଁ?
ହଉନି।
ଖୁସିଆ ବର୍ତ୍ତମାନ ମୋବାଇଲରେ ଫଟୋ ଉଠଉଛନ୍ତି। ତ ଏପଟେ ଦେଖନ୍ତୁ, ତାଙ୍କ ଦି ସଙ୍ଗାତ ବର୍ତ୍ତମାନ ବସିଯାଇଛନ୍ତି। ସାରେ, କଣ ଭଲ? ମା, ନୂଆ ଶାଢ଼ୀ, ନୂଆ ଶାଢ଼ୀ ପିନ୍ଧିଦେଇଛୁ ଆଁ? ବଢ଼ିଆ ଦେଖାଯାଉଛି। ଉଲ୍ଟା ନା, ଉଲ୍ଟା ପିନ୍ଧୁଛୁ ନହେଲେ ମା ଦି ପଟିଆ ପିନ୍ଧି ହବ। ଏପଟେ ବର୍ତ୍ତମାନ ମାମୁନି ଅଛନ୍ତି ଅଳତା ଲଗେଇବା ଦାୟିତ୍ୱରେ। ତ ବର୍ତ୍ତମାନ ପଞ୍ଚାଳି ମ୍ୟାଡ଼ାମଙ୍କର ବର୍ତ୍ତମାନ ଅଳତା ନେଇବା ଚାଲିଛି। ମାମୁନି, କେତେ ନମ୍ବର ପଡ଼ିଲା ଏଇଟା?
ସମସ୍ତେ ପିନ୍ଧି ସାରିଲେଣି, ଆଉ ତିନି ତିନି ଜଣ।
ଅଳତା ନୁହେଁ ନା, ନେକ ପାଲିସ ନଉଛୁ।
ଦିଟା ବନାଉଛି।
ହଁ। ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରୋଷେଇ ପାଇଁ ଆଜି ପାଖକୁ ତ ଖାଇବା ପିଇବା ଲାଗିଲା।
ତ ପରିବା ସବୁ ଖେଳା ହେଇ
ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ମୋ ମୁନିଆଣୀ, ତୁ ମାଲିକାଣୀ, ତୁ ମୋ ଘରର ମାଣ ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ।
ବର୍ତ୍ତମାନ ଆମେ ଚାଲିଲୁ କଳସ ବୁଡ଼େଇବା ପାଇଁ। ବର୍ତ୍ତମାନ ସମସ୍ତେ ବାହାରି ସାରିଛୁ କଳସ ଯାତ୍ରା ପାଇଁ। ଏପଟେ ଚିତ୍ତ ବର୍ତ୍ତମାନ ଆକ୍ସିଡେଣ୍ଟ ହବ ନା। ଏ ରୋଡ ବର୍ତ୍ତମାନ ୱାନ୍ ୱେ ରୋଡ, ଗୋଟେ ଗାଡ଼ି ବର୍ତ୍ତମାନ ପଶ୍ଚିମ ମାନେ ଆମର ଏଟା ପୁଣି ପ୍ୟାସେଞ୍ଜର ଗାଡ଼ି, ତୋର ମାଲ ଗାଡ଼ି ଏକିଟିଆ, ତୁ ଏକିଟିଆ ଗୋଟେ ଇଞ୍ଜିନ। ଆମର ଦେଖ କେତେ ମୁଁ ଡବାଙ୍କୁ ନେଇକି ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ବାହାରି ସାରିଲୁ କଳସ ଯାତ୍ରା ପାଇଁ। କେମିତି କେମିତି କେମିତି? ହଁ, ରୋଡଟି ଆପଣଙ୍କୁ କେମିତି ଲାଗୁଛି? କଣ କହିବେ ଏଇ ରାସ୍ତା ବିଷୟରେ? ଗଭର୍ଣ୍ଣମେଣ୍ଟକୁ କଣ କହିବେ ଆପଣ ଏ ରୋଡଟା କାମ ହବା ପାଇଁ?
ଆମର ଭଲାର କାମ ନଉ। ଇଏ କଣ ଲୋ?
ଏଇଟା ହଉଛି ଆପଣ ପାଉଡର, ଗୁଡର ପାଉଡର ଲଗେଇଯିବ। କେମିତି କଣ ଫିଲ୍ ହେଲା ଏଇ ଯୋଉ ରୋଡରେ ଆସିବାରୁ?
କହୁଛୁ ନିଜକୁ ଖରାପ ନାଗିବ।
ନଈ ବଢି ଯାଇଛି, ଜଣେ ଜଣେ ପାର ହଉଛନ୍ତି।
କେମିତି ଫିଲ୍ ହଉଛି ମାମୁନି ଏଇ ରାସ୍ତା? ହୁଁ।
କହିହବନି। କଣ ଲୋ, ମୁଁ ଏଇଟା ଫୁଙ୍କି ପାରିବିନି ଲୋ।
ଏଇ।
ଆଉ ଗୋଟେ ଆସିଥାଉ, କଣ ହେଲା?
ଏ ଭଣଜା, କେମିତି ଫିଲ୍ ହେଲା ଯେ ରାସ୍ତାରେ? ତୁ ତ ଉପରେ ଉପରେ ଆଇଲୁ, କେମିତି ଜାଣିବୁ? ତୁ ଉପରେ ଉପରେ ଆଇଲୁ।
ଆଣ ଆଣ, ଏଇଠିକି ଆଣ ଜଲ୍ଦି।
ବାଣୀ ତ ଦୌଡ଼ରେ, ତୁ କଣ କାଖ ହେଇକି ଉଲା, ତୁ ଉଲା, ଉଲେଇ ଦୌଡ଼ି ଯା। ହଁ, ରାମ ପିଲା ପୂଜା ଏନ୍ଜୟ କରୁଛି। କିଲିପି ଦେଖନ୍ତୁ, ଦେଖନ୍ତୁ, ଗୋଟେ କିଲିପି ମାରିଛି ତ ମା ତାର ଗୋଟେ କୋଉଠି ଗୋଟେ ପ୍ରଜାପତି, କୋଉଠି ଗୋଟେ ଗାଈ ଚଲିଲାନି। ଇଏ କି ସକନି? ହଁ, ଲୋ, ଶଙ୍ଖ ବଜାଉନା କଣ ଲୋ? ଏ ରାମଦେବ, ବଜା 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 ବଜା। ରାମଦେବ ଦେଖନ୍ତୁ, ବର୍ତ୍ତମାନ ମନ୍ଦିରକୁ ଗଲେ ସମସ୍ତେ। ମନ୍ଦିର ବର୍ତ୍ତମାନ ପ୍ରଣାମ କରିକି ବର୍ତ୍ତମାନ ଆସିବେ। ଦେ ଦେ, ମୁଁ ଫୁଙ୍କି ଦଉ, ଦେ ଦେ, ତୋର ମୁଁ ଫୁଙ୍କୁ ଦେ। ହଁ, ହୁଳହୁଳି ଟିକେ ପକା। ହଁ।
ଭାଇ ବଜେଇବା।
କଣ ହେଲାନି?
ଆବାଜ ନାହିଁ। ହଉ ରହ। ମାନେ ତାର ଭୋକ ନାଗିନେ ବି କହିବନି, ପଛେ ଲିପଷ୍ଟିକ୍ ଖାଇଦବ ସେ, କିନ୍ତୁ କହି ନା ତା ଉଠଟା ଟିକେ ନା ଟିକେ ଏତିକି ତାର ଭୋକ ନାଗିବ ପଛେ ମାଗିବନି, କିନ୍ତୁ ଖାଇଦବ, ଏମିତି ଏମିତି କରି ଖାଇଦବ ଲିପଷ୍ଟିକ୍, କିନ୍ତୁ କହିବନି। ଏଇ, ତୋର ବି ସେଇଆ କିଲୋ? ତୋ ମାମା କଥା ଶିଖିଛୁ କି? ସେ ବି ଲଗେଇବ ବି ମେଞ୍ଚେ ତାର, ଯେତେବେଳେ ଇଏ ହଉଥିବ ଟିକେ ଖାଇଦବ। ଖୁସି ମା, ତୋର ତ ନାହିଁ, ସବୁ ଖାଇଦେଇଛୁ। ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ଗୋଟେ ଜିନିଷ ଦେଖନ୍ତୁ, ରାମଦେବ ଗଜି ଦେଖନ୍ତୁ, ରାମଦେବ ବାବାର ଗଜି ଦେଖନ୍ତୁ, ଗଜି ଦେଖିବା। ରାମଦେବ, ତୁ ଗୋଟେ ପୂଜାରେ ଏତିକି ଗଜି ମୁଣ୍ଡ ନେଇକି ଯାଇଛୁ। ତୁ ତ ପୂଜା ଦେଖିବୁ ଦେଖିବୁ, ଗଜିଙ୍କି ବି ଦେଖିବୁ। ପାଣି ତୁ ଲିପଷ୍ଟିକ୍ ଦେଖିଆ, ଦେଖିଆ ତ ଲିପଷ୍ଟିକ୍ ଦେଖିଆ, ଦେଖିଆ। ତୁ ବି ଖାଇ ଦେଇଛୁ ଲିପଷ୍ଟିକ୍।
ରିସେପସନ ତ ମନେ ଅଛି ନା?
ତୁ ଆଜି ଟିକେ ସେଇଟା ସଜେଇ ଦେବୁ ତାକୁ, ହବ ନା ଟିକେ? ଫ୍ରେଣ୍ଡସ୍, ବର୍ତ୍ତମାନ କଳସ ଯାତ୍ରା ପାଇଁ ବର୍ତ୍ତମାନ ହରିବୋଲ, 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 ହରିବୋଲ। ବୋଉ, ଦେଖିକି ଯିବୁଲୋ। ଧରୁନ ଟିକେ ବୋଉକୁ ଆସିକି। ବୋଉ, ଭିତରକୁ ଯା। ନା ନା, ବୋଉ ଭିତରକୁ ଯା, ଠାକୁର ରାଗିଏ। ବୋଉ ଭିତରକୁ, ବୋଉ ପୁରା ଭିତରକୁ, ବୋଉ ଭିତରକୁ, ବୋଉ ଆଉ ଟିକେ ଯାଉନୁ, ବୋଉ ଆଉ ଟିକେ ଯା, ବୋଉ ଆଉ ଟିକେ।
ତୁମେ କୁରକୁରେ ଖାଇଥିଲୁ ଧନ ଲାଗିବ।
ହଁ, କୋଉଠି ବାଇପାସ୍ ଭିଡ଼ିଓ ଦେଖ ଆମର। ହଁ କି? ତ ଫ୍ରେଣ୍ଡସ୍, ବର୍ତ୍ତମାନ କଳସ ବୁଡ଼ା ସରିଗଲା। ବର୍ତ୍ତମାନ ଘର ଅଭିମୁଖେ ବର୍ତ୍ତମାନ ଆମେ ଯାତ୍ରା ଆରମ୍ଭ କରିସାରିଛୁ। ତ ବର୍ତ୍ତମାନ ଗଲା ପରେ ସେଠି ପୂଜା ଆରମ୍ଭ ହେଇଯିବ। ବର୍ତ୍ତମାନ ଘର ପାଖରେ ମାଆଙ୍କର ସେଠି ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି।
ଭୋଗ ସାରି ଦେଇଲୁ।
ଆଉ ଦେଇବି।
କେମିତି ମାମୁନି? ମାମୁନି କେମିତି କେମିତି ଲା ତୋର? ମୁଁ ଦେଖାଉଛି।
ଦେଖା, ମୁଁ ଦେଖ।
ଧନୁ ଏଟା। ରୁନା ବର୍ତ୍ତମାନ ହାର ଗୁନ୍ଥିକି ଆଣିଲେଣି ମାଆଙ୍କ ପାଇଁ, ବେଲପତ୍ର ଆଉ କ'ଣ ମନ୍ଦାର।
ସେ ଥାଳି ମାଳି ସବୁ ନେଇଯାଉ।
ତଳ ପଦ୍ମ। ମୋ ପାଇଁ ନା ନା, ମୁଁ ବଚିମି, ମୁଁ ବଚିମି, ଏଇଟା ମୋ ପାଇଁ। ବସ୍ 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 ବସ୍। ଓ ବସ୍ ବସ୍ ବସ୍, ତୁ ବନି, ବସ୍ ବସ୍, ତୋର ହେଇଗଲା ପରେ ତୁ ବସିବୁ। ଟେକି ପାରିବୁ ନା ଏଥର ଦେଖନୁ। ବର୍ତ୍ତମାନ ଏପଟେ କିଚେନରେ ବର୍ତ୍ତମାନ ଏପଟେ ଭିଡ଼ ପ୍ରବଳ। ବର୍ତ୍ତମାନ ନନାଙ୍କ ପାଇଁ ବର୍ତ୍ତମାନ ଟିଫିନ ବ୍ୟବସ୍ଥା ଚାଲିଛି।
ସେ ରୁଟିଟାକୁ କେତେ ଜଣ
ନନା ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ।
ଖାଇଦିଅ ବାପା ନେଇକି ଖାଇବେ।
ଏ ସୁନାକୁ ଦେନି ଟିକେ, ଭୋକ ଲାଗିଲାଣି। ସୁନାକୁ ଦିନି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ବସିଗଲୁ ଖାଇବା ପାଇଁ, କାରଣ ୟା ପରେ ପୂଜାରେ ସମସ୍ତେ ବସିବେ। ସେଥିପାଇଁ ସକାଳୁ ବର୍ତ୍ତମାନ 12ଟା ପାଖାପାଖି ହେଇଗଲାଣି ସମୟ, କିଛି ଖାଇନଥିଲୁ। ବର୍ତ୍ତମାନ ପୁରୀ, ବୁନ୍ଦିଆ, ଭୋଗ, ଭଜା, ସେଉ, ଲଡ଼ୁ ସବୁ ଖାଇବା ଚାଲିଛି ଆଉ।
ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ମୋ ମୁଲିଆଣୀ ତୁ।
ହ୍ୟାଲୋ, ହ୍ୟାଲୋ। ସମୟ ଘନେଇ ଆସିଲା ଦର୍ଶକ ବନ୍ଧୁ, କାଳ ବିଳମ୍ବ ନ କରି ନିଜ ନିଜ ସ୍ଥାନ ଅଧିକାର କରି ନିଅନ୍ତୁ। ପୂଜା ଆରମ୍ଭ ହେଇଯିବ।
ଆପଣ ଆଗରେ ଆପଣଙ୍କ ସ୍ଥାନ ଅଧିକାର କରନ୍ତୁ।
ସର୍ବେ ଭବନ୍ତୁ ସୁଖିନୋ। ହ୍ୟାଲୋ,
ସାଉଣ୍ଡ ବାଲା ଠିକ ନାହିଁ।
ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ତ ଆସନ୍ତୁ ଦର୍ଶକ ବନ୍ଧୁ, ସମୟ ଘନେଇ ଆସିଲା।
ହଁ, ବହୁତ ଖୁସି। କହୁନ ଟିକେ ଭଲସେ। ବହୁତ ଖୁସି ବହୁତ।
ସମସ୍ତେ ଆଜି ଏକାଠି ହେଇଛନ୍ତି, ସମସ୍ତେ ଏଠି ଅଛନ୍ତି ଆଉ ଯେ ଯେ ଦେଖୁଛନ୍ତି, ସେଥିପାଇଁ ସେ ବହୁତ ଖୁସି।
ନା କଣ?
ଆଉ ଚାଲନ୍ତୁ, ବର୍ତ୍ତମାନ ଭାଣିଜୀଙ୍କ ପାଖରେ ଶୁଣିବା ସେ କଣ କହୁଛନ୍ତି। ଭାଣିଜୀ ଦିପଦ କହିବା ପାଇଁ ଭାଣିଜୀ। ଚାଲନ୍ତୁ, ବର୍ତ୍ତମାନ ଏଠି ଅଛନ୍ତି ପଞ୍ଚାୟତ ମ୍ୟାଡାମ, ତାଙ୍କୁ ପଚାରିବା ଯିବା ଯେ ପୂଜାରେ ବର୍ତ୍ତମାନ କଣ କଣ ସବୁ ମାନେ ଖାଇବା ପ୍ରସ୍ତୁତ ହଉଛି, ତ ସେ କହିବେ।
କଣ?
କଣ କଣ ସବୁ ଆଇଟମ ହଉଛି କହିବେ ଟିକେ ମ୍ୟାଡାମ।
ଡାଲି ହଉଛି। ଆଉ ଭାତ, ବଡ଼ି, ସୁଜୁନା ନାଡ଼ି, ବାଇଗଣ ତରକାରୀ।
ବଡ଼ି, ସୁଜନାଡ଼ି, ବାଇଗଣ ତରକାରୀ। ତ ମେନ୍ ରୋଷେଇଆରେ ଯିଏ ଅଛନ୍ତି, ଚାଲନ୍ତୁ ତାଙ୍କୁ କହିବା। ସେ ବହୁତ ଦୂରରୁ ଆସିଛନ୍ତି। କଣ କହିବେ ମ୍ୟାଡାମ? ଆଉ କେତେ ଦୂରରୁ ଆପଣ ଆସିଛନ୍ତି
ଟିକେ କୁହନ୍ତୁ,
କୁହନ୍ତୁ। ବର୍ତ୍ତମାନ ଯେ ତାଙ୍କ ତେଲ ଗରମ ହେଇନି, କିନ୍ତୁ ସେ ତେଜପତ୍ର ପକେଇ ଦେଇଛନ୍ତି। ଚାଲ। ହ୍ୟାଲୋ, ହ୍ୟାଲୋ। ତ ଦେଖନ୍ତୁ, ବର୍ତ୍ତମାନ ତେଲ ପୁଡ଼ପୁଡ଼ ହେଇକି ପୋଡ଼ିଲାଣି। ବର୍ତ୍ତମାନ ସେ ତେଜପତ୍ର ପକେଇ ଦେଇଛନ୍ତି, ମସଲା ପକେଇ ଦେଇଛନ୍ତି।
ଇଏ ହଉଛନ୍ତି ସେଇ ରୋଷେଇ। କଣ କହିବେ?
କିଛି କହିବିନି, ତୁ ଯା।
ଓକେ, ରୋଷେଇ ସରିଲେ ନା ଆସିବା।